ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କ'ଣ ହେଲା? ସବୁ ବିଶ୍ୱବିଦ୍ୟାଳୟର କୁଳପତି ତଥା ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ପାଖକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ବନ୍ଦ ହେଲା ଛାତ୍ର ସଂସଦ ନିର୍ବାଚନ। ଓ ଗୁଡ୍ ପଦକ୍ଷେପ, ଭେରି ଗୁଡ୍ ପଦକ୍ଷେପ, ଭେରି ଭେରି ଗୁଡ୍ ପଦକ୍ଷେପ।
ଶୁଣ, ଭେରି ଭେରି ଗୁଡ୍ ପଦକ୍ଷେପ କହିବା କିଛି ଦରକାର ନାହିଁ। ଆଜି ଯୋଉ କନଫରେନ୍ସ ହବ, ପ୍ରେସ୍ କନଫରେନ୍ସ, ସେଇଟା ସବୁ ନ୍ୟୁଜ୍ ପେପରର ହେଡଲାଇନ୍ ହବା ଦରକାର।
ଓ ଓ ଓ।
ହଁ, ମୁଁ ରଖୁଛି, ହଁ।
ଓ ଓ, ନ୍ୟୁଜ୍ ହେଡଲାଇନର ସୃଷ୍ଟିକର୍ତ୍ତା, ଇଆଡ଼େ ଶୁଣିଲ।
କ'ଣ ହେଲା?
କୁଆଡ଼େ ବାହାରିଲ?
କଲେଜ ବାହାରିଛି।
ଆଜି ପରା କଲେଜ ଛୁଟି, ସେଠି କାମ କ'ଣ?
ପ୍ରେସ୍ କନଫରେନ୍ସ ହବ, ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର ହବ।
କାହିଁ, ସରକାର ତୁମର କ'ଣ କଲେ କି?
ବିରାଟ ବଡ଼ କ୍ଷତି କରିଛନ୍ତି ସରକାର।
କେଉଁ କାର୍ଯ୍ୟ କରି ସରକାର ମୋ କୂଳଚନ୍ଦ୍ରମାର କ୍ଷତି କଲେ ଶୁଣେ?
ଛାତ୍ର ସଂସଦ ନିର୍ବାଚନ ବାତିଲ କରି ସରକାର ଆମର ଅପୂରଣୀୟ କ୍ଷତି କରିଛନ୍ତି।
ମୋ ଜାଣିବାରେ ସରକାର ଛାତ୍ର ସଂସଦ ନିର୍ବାଚନ ବାତିଲ କରି ଅବର୍ଣ୍ଣନୀୟ ଲାଭ କରିଛନ୍ତି।
ନିଜ ପୁଅର କ୍ଷତି ହେଉଥିଲା ବେଳେ ତମେ ଏହାକୁ ଅବର୍ଣ୍ଣନୀୟ ଲାଭ ବୋଲି କେମିତି କହିପାରୁଛ?
ମୁଁ ଜଣେ ପିତା ହିସାବରେ ଏକକ ସ୍ୱାର୍ଥକୁ ବଳି ଚଢ଼ାଇ ଦେଇପାରେ, ହେଲେ ସମୂହ ସ୍ୱାର୍ଥକୁ ଅଗ୍ରାଧିକାର ଦେଇପାରେ।
ଛାତ୍ର ସଂସଦ ନିର୍ବାଚନ ବାତିଲ କ'ଣ ସମୂହ ସ୍ୱାର୍ଥ ରକ୍ଷା?
ନିଶ୍ଚିତ ପକ୍ଷେ।
କିନ୍ତୁ ମୁଁ ଏ କଥାକୁ ମାନି ନେଇପାରିବିନି। ଖାଲି ମୁଁ ନୁହେଁ, ଆମ ଏବିଭିପି ସଂଗଠନ, ଆମ ଛାତ୍ର କଂଗ୍ରେସ ସଂଗଠନର ପିଲା କେହି ମାନିବାକୁ ଏକଥା ପ୍ରସ୍ତୁତ ନୁହେଁ।
କାରଣ?
କାରଣ ସରକାରଙ୍କର ଏଇଟା ଗୋଟେ ବଡ଼ ଚାଲ।
ଚାଲ? ଆଚ୍ଛା, ଚାଲ ବୋଲି ତମେ କହୁଛ କାହିଁକି?
କାରଣ ରାଜ୍ୟର କୌଣସି କ୍ୟାମ୍ପସରେ ନିଜର ସଂଗଠନ ସୁଦୃଢ଼ ନାହିଁ, ଏକଥା ଜାଣି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ପଞ୍ଚମ ଥର ସରକାର ଗଢ଼ିଥିବା ସରକାରଙ୍କର ପୁଣି ଦଳୀୟ ସଂଗଠନ ସୁଦୃଢ଼ ନାହିଁ, ଏକଥା ଶୁଣି ମୁଁ ବିଶ୍ୱାସ କରିବି କ'ଣ ପାଇଁ?
ତୁମର କ'ଣ ତୁମ ପୁଅ କଥାରେ ବିଶ୍ୱାସ ନାହିଁ?
ବିଶ୍ୱାସ ହେଲା ଭଳି କଥା କହିଲେ ଖାଲି ପୁଅ ନୁହେଁ, ଯେ କେହି ବି କହିବେ ତାକୁ ବିଶ୍ୱାସ କରାଯାଇପାରେ।
ତୁମେ ବାପା ବିଶ୍ୱାସ କର କି ନ କର, ଏଇଟା କିନ୍ତୁ ସରକାରଙ୍କର ଗୋଟେ ବଡ଼ ଭିତିରି ଚାଲ।
ହେଇପାରେ ଏହା ଗୋଟେ ସରକାରଙ୍କର ଚାଲ, କିନ୍ତୁ ସେ ଚାଲ ପଛରେ ଯଦି କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ଲୁଚି ରହିଛି, ତାକୁ କିଏ କାହିଁକି ଚାଲ ବୋଲି ଭାବିବ?
ଆଚ୍ଛା, କି ପ୍ରକାରର ମହତ୍ଵ ଉଦ୍ଦେଶ୍ୟ ତା ପଛରେ ଲୁଚି ରହିଛି, ମୁଁ ଟିକେ ଶୁଣେ।
ତୁ କ'ଣ ନିଜେ ଜାଣିପାରୁନୁ? କ୍ୟାମ୍ପସ ଭିତରେ ଅଣଛାତ୍ରମାନଙ୍କର ଦୌରାତ୍ମ୍ୟ କମିବ, ଦଳ ଦଳ ଭିତରେ ଦଳୀୟ ରାଜନୀତି କରିବାର ସୁଯୋଗ ଆସିବନି।
ତା ବୋଲି କ'ଣ ଇଲେକ୍ସନ ନ ହେଇ ସିଲେକ୍ସନ ହବ?
ସବୁଠି ତ ହବା ଦରକାର ନାହିଁ। ସରକାର କହିଛନ୍ତି ଯୋଉଠି ଛାତ୍ର ସଂସଦର ଆବଶ୍ୟକତା ଥିବ ସେଇଠି ସିଲେକ୍ସନ ହବ।
ତାମାନେ ସବୁ କଲେଜରେ ଛାତ୍ର ସଂସଦର ଆବଶ୍ୟକତା ନାହିଁ?
ନଥାଇପାରେ। ପାଠ ପଢିବାକୁ ଯାଉଛ ନା ସେଠି ନିର୍ବାଚନ ଲଢ଼ିବାକୁ ଯାଉଛ? ଆଜି ନିର୍ବାଚନ ଲଢ଼ିବ, କାଲି ଦଳ ଦଳ ହେଇ ନିଜ ନିଜ ଭିତରେ ଲଢ଼ିବ, କାଲି ଗଣ୍ଡଗୋଳ କରିବ, ଏସବୁର କ'ଣ ଆବଶ୍ୟକତା ଅଛି?
ଏଇଭଳି କହି ଛାତ୍ରମାନଙ୍କର ଅଧିକାରକୁ ଛଡ଼େଇ ନିଆଯିବ? କ'ଣ ସତରେ ହବ ନାହିଁ ଛାତ୍ର ସଂସଦ ନିର୍ବାଚନ?
ତୁମେ ଯାହାକୁ କହୁଛ ଛାତ୍ର ସଂସଦ ନିର୍ବାଚନ, ମୁଁ ତାକୁ କୁହେ ବୋମା ମାଡ଼ ପ୍ରଦର୍ଶନ।
କିନ୍ତୁ ଏମିତି କହିବାର କାରଣ କ'ଣ?
ବିଜେପିରେ ବୋମା ମାଡ଼, ବାଣୀବିହାରରେ ବୋମା ମାଡ଼, ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଏଭଳି ଅନେକ ଭୟର ବାତାବରଣ ସୃଷ୍ଟି ହେବା ଅପେକ୍ଷା ସେ ନିର୍ବାଚନ ବନ୍ଦ ହେଇଯିବା ଆବଶ୍ୟକ।
ହେଲେ ଆମ ଦଳୀୟ ପ୍ରୀତି ଯାହା ଉଛୁଳୁଥିଲା, ତାକୁ ଆମେ କେମିତି କଣ୍ଟ୍ରୋଲ କରିବୁ?
ନା, କଣ୍ଟ୍ରୋଲ କରିବୁ କାହିଁକି? କୋଉଠି ବୋମା ମାଡ଼, କୋଉଠି ଆକ୍ରମଣ, କୋଉଠି ଗୋଷ୍ଠୀ ସଂଘର୍ଷ ଭିତରେ ବେକଣ୍ଟ୍ରୋଲ ହେବା ପାଇଁ ତୁମକୁ ସବୁ ସୁଯୋଗ ଦରକାର ଥିଲା। ଭଲ ହେଲା ବନ୍ଦ ହେଇଗଲା।
ତମେ ଭଲ ହେଲା ବୋଲି କହିପାର, ହେଲେ ଇଏ ଛାତ୍ର ସମାଜ ସରକାରଙ୍କୁ ଉଚିତ ଜବାବ ଦବ।
ଏ ଛାତ୍ର ସଂସଦ ନିର୍ବାଚନ ନୁହେଁ, ପ୍ରହସନ ଗୋଟେ ହଉଥିଲା ଖାଲି ପ୍ରତିଥର। ଭୟ ଆତଙ୍କର ବାତାବରଣରେ କଲେଜ କ୍ୟାମ୍ପସ ହଉଥିଲା ଖାଲି ଥରହର। ଯାହା କରିଛନ୍ତି ଭଲ କରିଛନ୍ତି ସରକାର, କିଛି ନହେଲେ ବି ବାପା ମାଙ୍କର ନିର୍ବାଚନ ପାଇଁ ଚିନ୍ତା ରହିବନି ଏଇଥର।
ହଉ ବାପା, ତମେ କହିଦେଲ କଥା ତମର। ଆମେ ଯାହା କହିବା କଥା ଆମେ କରିବୁ ପ୍ରେସ୍ କନଫରେନ୍ସ ଏଥର। ଆଉ ଆମର କ'ଣ କହିବା କଥା ସେ କଥା ଜାଣିବା ପାଇଁ ତମେ ଦେଖୁଥାଅ ଖବର ଆଉ ରଖିଥାଅ ନଜର।